ପୋଲିସରେ ଚୋର ମଚାଏ ସୋର। ଜିଲ୍ଲା ପୁଲିସକୁ ନଚାଉଛି ଜଣେ କରିତକର୍ମା ହୋମଗାର୍ଡ। ହୋମଗାର୍ଡଙ୍କ ଇଙ୍ଗିତରେ ଚାଲୁଛନ୍ତି ପୁଲିସ ଅଧିକାରୀ। ଜଣେ ହୋମଗାର୍ଡଙ୍କ ପାଇଁ କାହିଁକି ଆଖି ବୁଜି ଦେଇଛନ୍ତି ଏସ୍ପି? ଆଉ କେତେ ଅଭିଯୋଗ ଆଉ ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ? ମହିଳା ପୁଲିସ ଅଧିକାରୀଙ୍କ ଆଗରେ ହୋମଗାର୍ଡ କଣ ଏତେ ପାୱାରଫୁଲ? ଗୃହ ବିଭାଗରେ ଚାଲୁଥିବା ଏ କାରସାଦି ମନ୍ତ୍ରୀ, ସଚିବ ଓ ଡିଜି ଜାଣିଛନ୍ତି ତ? ମହିଳା ପୁଲିସ ଅଧିକାରୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ କହି ଚର୍ଚ୍ଚାରେ ଥିବା ସୋନପୁର ଜିଲ୍ଲାର ହୋମଗାର୍ଡ ରାଜକୁମାର ପ୍ରଧାନଙ୍କ ନାଁରେ ରହିଛି ସଙ୍ଗୀନ ଅପରାଧିକ ଇତିହାସ। 2016 ମସିହାରେ ରାମପୁର ଥାନାର କେସ୍ ନମ୍ବର 82ରେ ଚୋରି ଅଭିଯୋଗରେ ଅଭିଯୁକ୍ତ ହୋଇ ଜେଲ୍ ଯାଇଥିଲା ରାଜକୁମାର। କିନ୍ତୁ ପାୱାରଫୁଲ ରାଜକୁମାର କାର୍ଯ୍ୟରୁ ନିଲମ୍ବନ ହୋଇନଥିଲା। ଆଉ ଫେରୁ ଫେରୁ ପୁଣି ଥରେ ଜିଲ୍ଲାର ମୋଷ୍ଟ ପାୱାରଫୁଲ ହୋମଗାର୍ଡ ହୋଇ ସ୍ପେଶିଆଲ ଟିମ୍ର ଅଲିଖିତ ମୁଖିଆ ହୋଇ ବୁଲୁଥିଲା। ପ୍ରଥମେ ଦେଖନ୍ତୁ ଏ ଏଫଆଇଆର କପିକୁ। ମୋବାଇଲ ଚୋରି ଅଭିଯୋଗ ତାଙ୍କୁ କୋର୍ଟ ଚାଲାଣ କରିଥିଲା ରାମପୁର ପୁଲିସ। ସିରିଏଲ ନମ୍ବର 6ରେ ନାଲି ଚିହ୍ନ ଦିଆଯାଇଥିବା ଏ ନାଁକୁ ଦେଖନ୍ତୁ। ସ୍ପଷ୍ଟ ଭାବରେ ଲେଖାଯାଇଛି ରାଜକୁମାର ପ୍ରଧାନ, ବୟସ 30 ବୋଲି। ସେତେବେଳେ ସୋନପୁର ପୋଲିସରେ ହୋମଗାର୍ଡ ଥିଲେ ରାଜକୁମାର। ଏ ଫଟୋ ବି ଅନେକ କିଛି କହୁଛି। ଏବେ ବି ରାମପୁର ଥାନାର କ୍ରାଇମ୍ ଡାଏରୀରେ ରହିଛି ଅଭିଯୁକ୍ତ ରାଜକୁମାରର ଫଟୋ। ମାମଲାରେ 2 ମାସ ଜେଲରେ ରହି ଜାମିନରେ ଆସିଥିଲେ ରାଜକୁମାର। କିନ୍ତୁ ଏତେ ଦିନ ଜେଲରେ ରହିଲା ପରେ ବି ତାଙ୍କୁ ନିଲମ୍ବିତ କରାଯାଇନଥିଲା। ଜେଲରୁ ଆସିଲା ପରେ ପୁଣି ସେ ଖାକି ପିନ୍ଧିଲେ। ଆଉ ଜିଲ୍ଲା ପୁଲିସ ମୁଖିଆଙ୍କ ଖାସ୍ ଲୋକ ହୋଇ ବରିଷ୍ଠ ଅଧିକାରୀଙ୍କ ଉପରେ ହାକିମାତି କରୁଛି ରାଜକୁମାର।
ଯେନ୍ ଦିନ ଅଭିଯୁକ୍ତ ହେଇଥିଲେ, ତା ଏଫଆଇଆର ଦେଲା ଦିନୁ ତାଇ ଆର ଦିନ ସେ ସସ୍ପେଣ୍ଡ ହେବା କଥା, ତାଙ୍କୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବାର କଥା ଏବଂ ସେ କାର୍ଯ୍ୟରୁ ନିଲମ୍ବିତ ହେବାର କଥା। କିନ୍ତୁ ତାପରେ ବି କେସ୍ ରନିଂ ରହିଲା, it was pending in the concern court. ପରବର୍ତ୍ତୀ ପର୍ଯ୍ୟାୟରେ ସେ 2 ମାସ ତ କନଭିକ୍ସନ୍ ହେଲେ। ଯଦି ଅଭିଯୁକ୍ତ ହେଇସାରିଲେ, ଯଦି କନଭିକ୍ସନ୍ ହେଇସାରିଲା, ତାପରେ ସେ 2016 ମସିହାର ଘଟଣା ଏଇଟା, ଏତେ ପ୍ରଭାବଶାଳୀ କେମିତି ହେଲେ? ସେ ସ୍ପେଶିଆଲ ସ୍କ୍ୱାଡରେ କେମିତି ରହିଲେ? ସେ ସବୁ ପୁଲିସ ସାରା ସୁବର୍ଣ୍ଣପୁର ଜିଲ୍ଲାର ପୁଲିସ ଡିପାର୍ଟମେଣ୍ଟକେ ଅକ୍ତିଆର ହାତ ମୁଠାରେ ରଖବାର୍ ଲାଗି କେମିତି ଚାହିଁଲେ?
ଜିଲ୍ଲା ପୋଲିସରେ ଏହି ହୋମଗାର୍ଡର ରହିଛି ବଡ଼ ପତିଆରା। ଅଖଣ୍ଡ କ୍ଷମତା ଉପଭୋଗ କରୁଛି ରାଜକୁମାର। କେବେ ଖାକିବର୍ଦ୍ଦି ପିନ୍ଧିନି। ଜିଲ୍ଲା ପୁଲିସ ମୁଖିଆଙ୍କ ଘରେ ଓ ଅଫିସରେ ରାଜକୁମାରର ଅବାଧ ପ୍ରବେଶ। ସବୁବେଳେ ସବୁ ଜାଗାରେ ଏସ୍ପିଙ୍କ ବାମ ଦକ୍ଷିଣରେ ଥାଏ ରାଜକୁମାର। ହୋଲି ହେଉ କି ଦୀପାବଳି, ଏସ୍ପିଙ୍କ ଘରେ ସାହେବଙ୍କ ସହିତ ସେଲିବ୍ରେଟ୍ କରେ ରାଜକୁମାର। ଇଏ ଆଜି ନୁହେଁ, ପ୍ରାୟ 10 ବର୍ଷ ଧରି ଜିଲ୍ଲା ପୋଲିସରେ ରାଜକୁମାରର ଏହି ଦବଦବା। ଏହି 420 ହୋମଗାର୍ଡକୁ ତତ୍କାଳୀନ ଏସ୍ପି ଦେଇଛନ୍ତି ଅନେକ ପ୍ରଶଂସାପତ୍ର। ଖାଲି ସେତିକି ନୁହେଁ, ଜିଲ୍ଲାର ବଛା ବଛା ଅଧିକାରୀଙ୍କୁ ନେଇ ଗଞ୍ଜେଇ ଚାଲାଣ ରୋକିବା ପାଇଁ ଗଠନ ହୋଇଥିବା ସ୍ପେଶିଆଲ ଟିମ୍ର ଚିଫ୍ ହ୍ୱିପ୍ ଥିଲା ହୋମଗାର୍ଡ ରାଜକୁମାର। ଏଠାରେ ପ୍ରଶ୍ନ, ଏସ୍ପିଙ୍କର କାହିଁକି ଗେହ୍ଲା ପୁଅ ଥିଲା ରାଜକୁମାର? ଏପରି କଣ ଖାସ୍ ଥିଲା ଯେ ଜେଲ୍ ଯାଇ ବି ନିଲମ୍ବନ ହୋଇନଥିଲା? ଜଣେ ଜେଲ୍ ଫେରନ୍ତା ହୋମଗାର୍ଡଙ୍କ ମୁଣ୍ଡରେ କାହିଁକି ରହିଛି ଏସ୍ପିଙ୍କ ହାତ? 24 ଘଣ୍ଟା ଜେଲରେ ରହିଲେ ସରକାରୀ ବାବୁଙ୍କୁ କାର୍ଯ୍ୟରୁ ନିଲମ୍ବିତ ହେବାର ନିୟମ ଥିବାବେଳେ ସୋନପୁର ପୁଲିସରେ ଏ ନିୟମ କାହିଁକି ଲାଗୁ ହୋଇନି? ଏ ସମ୍ପର୍କରେ ଏସ୍ପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆମେ ଏନେଇ ସୋନପୁର ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରକାର ମତାମତ ଦେବାକୁ ଖୋଲାଖୋଲି ମନା କରିଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି।
ଏଠାରେ ପ୍ରଶ୍ନ, ମହିଳାଙ୍କୁ ନିର୍ଯାତନା ମାମଲାରେ ଜିରୋ ଟଲରେନ୍ସ ନୀତି ଗଲା କୁଆଡ଼େ? ଏପରିକି ଖୋଦ୍ ରାଜ୍ୟ ଗୃହମନ୍ତ୍ରୀ ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେହି ବିଭାଗର ଜଣେ ମହିଳା ଅଧିକାରୀଙ୍କୁ ଶାରୀରିକ ଓ ମାନସିକ ସହ ଯୌନ ନିର୍ଯାତନା ଅଭିଯୋଗର ତଦନ୍ତ ଏତେ ବିଳମ୍ବ ହେଉଛି କାହିଁକି? ଲେଡି ପୁଲିସ ଅଧିକାରୀ ନ୍ୟାୟ ପାଇବେ ତ, ନା କରିତକର୍ମା ହୋମଗାର୍ଡ ପୁଣି ଖେଳ କରିବେ? ସେପଟେ କିନ୍ତୁ ରାଜକୁମାରଙ୍କ ପ୍ରାଦୁର୍ଭାବକୁ ନେଇ ଏବେ ସାଧାରଣ ଜନତାଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲା ପୁଲିସର ଏଭଳି ଆଚରଣକୁ ନେଇ ବୁଦ୍ଧିଜୀବୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ସମ୍ପୃକ୍ତ ଲେଡି ଏଏସ୍ଆଇଙ୍କୁ ମଧ୍ୟ ନ୍ୟାୟ ଦେବାକୁ ଦାବି ଉଠିଲାଣି।
ନିୟମଟା ସମସ୍ତଙ୍କ ଲାଗି ସମାନ ହେବାର କଥା। ସେ ଜେଲ୍କେ ଗଲା ପରେ ସସ୍ପେଣ୍ଡ ହେବାର କଥା। ଆଉ ସେ ସବୁ ନାଇଁ କରବାର୍ ଲାଗି ଲୋକଙ୍କର ମନେ ଗୋଟେ ଆନ୍ଦୋଳନ ସୃଷ୍ଟି ହଉଛେ। ଏଇଟା ପୋଲିସ ମାନଙ୍କର ଲାଗି ଗୋଟେ ଅଲଗା ନିୟମ ଆଉ ଜନସାଧାରଣଙ୍କ ଲାଗି ଗୋଟେ ଅଲଗା ନିୟମ ବୋଲିକରି ଗୋଟେ ଗୁଞ୍ଜରଣ ସୃଷ୍ଟି ହଉଛେ। ଆଉ ଏଇଟା ଜେଲ୍ ଗଲା ପରେ ନିଶ୍ଚିତ ହିସାବେ ସସ୍ପେଣ୍ଡ ହେବାର କଥା। ମାନେ ରାଜକୁମାର ପ୍ରଧାନଟା ଏସ୍ପିଙ୍କ ମାନେ ଅରଲି ରହିକରି ଏପରି ଦୁର୍ନୀତି କରବାରଟା, ଏପରି ଗୋଟେ ବ୍ୟବହାର କରବାରଟା ସବୁଥିରୁ ବଡ଼ ଦୁଃଖର କଥା, ବଡ଼ ଲଜ୍ଜାର କଥା, ବଡ଼ ଅପମାନର କଥା।
ଏସବୁ ନାଇଁ ହେବାର କଥା। ଆଜି ପୋଲିସର ଇ ଦାଗି ହୋମଗାର୍ଡକେ ନେଇକରି ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇଗଲାନ। କେବଳ ମୁଇଁ ନାଇଁ ଆଜ୍ଞା, ମାନେ ସର୍ବସାଧାରଣ ଚାହୁଁଛନ୍ ତା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲିକରି।
ପୋଲିସ ଡିପାର୍ଟମେଣ୍ଟକେ ଲୋକ ଯେନ୍ ବିଶ୍ୱାସ କରୁଛନ୍, କିନ୍ତୁ ତାଙ୍କର ସେ ପୋଲିସ ଡିପାର୍ଟମେଣ୍ଟରେ ଏନ୍ତା ତାମାନେ ଦାଗି ହୋମଗାର୍ଡ଼ କେନ୍ତା ରଖୁଛନ୍? ଯେନ୍ ହୋମଗାର୍ଡ଼ କି ଏତେ ତାର୍ ନାତି ମାନେ ସେ ଗଞ୍ଜେଇ ବାବଦ ନେଇକି ଦୀର୍ଘ ଦିନ ଧରିକି ସେ କରୁଥିଲା, କିନ୍ତୁ ତାହାକେ ତାମାନେ ବର୍ତ୍ତମାନ ସସ୍ପେଣ୍ଡ ନାଇଁ କରିକି ସେ ତାମାନେ ଏତ୍କି ଦିନ ପର୍ଯ୍ୟନ୍ତ କେନ୍ତା ତାମାନେ ସେ ପୋଲିସ ମାନଙ୍କର ବଡ଼ ବଡ଼ ପୋଲିସ ମାନଙ୍କର ଛତ୍ର ଛାୟା ତଳେ ଥିଲା ବୋଇଲେ ଇନ କାହାକେ ବିଶ୍ୱାସ କରାଯିବା? ହରି ଗୁହାରି କରିବୁ କାହାକୁ? ଛୁଆର ନିମନ୍ତେ ଆହାର ଆଣିଛି, ଆହାର ଗିଲୁଛି ଛୁଆକୁ ବୋଲେ ଇନ ପୁଲିସ ପ୍ରତି ଲୋକଙ୍କର ତାମାନେ କି ଭାବନା ରହିବା? ଇ ଗିରଫ ହେଇକିରି ତାମାନେ ଜେଲ୍ ଯାଇଥିଲା। ଜେଲ୍ ଗଲା ପରେ ଇ ଡିସମିସ୍ ନାଇଁ ହେଇକରି କେନ୍ତା ଫେର୍ ତାମାନେ ଏଇଛନ୍ ତାମାନେ ସେ ପୋଲିସ ଘରେ ଏସ୍ପି ଘରେ କାମ କରୁଛି? କେଡ଼େ ଲଜ୍ଜାର କଥା। ଏନୁ ଦେଖୁନ୍ ଯେ ପୋଲିସମାନଙ୍କର ଅବହେଳା କେନ୍ତା, ଆର୍ ଇ ପୋଲିସମାନଙ୍କୁ ଆମେ ବିଶ୍ୱାସ କରିକି ଯଦି ଆମର ଆପତ୍ତି ଅଭିଯୋଗ କରିଯିମା, ସେ ଆମର ପ୍ରତି କେନ୍ତା ତାମାନେ ସେ ସହନଶୀଳତା ଅବଲମ୍ବନ କରିବେ। ଆମେ ଏଥିର୍ଲାଗି ତାର ଉଚ୍ଚସ୍ତରୀୟ ତଦନ୍ତ କରିବାର୍ ଲାଗି ଆମେ ଏଇଟା ଆପତ୍ତି କରୁଛୁ।
ଖାକି ବର୍ଦ୍ଦିର ହୋମଗାର୍ଡ ଚୋରି ଅଭିଯୋଗରେ ଜେଲ୍ ଗଲେ, ହେଲେ ନିଲମ୍ବନ ହେବା ବଦଳରେ ଜିଲ୍ଲା ପୋଲିସ ମୁଖିଆଙ୍କ ଗେହ୍ଲା ହେଲେ। ତେଣୁ ଜିଲ୍ଲା ପୋଲିସରେ ହୋମଗାର୍ଡର ହାକିମାତିକୁ ନେଇ ସାଧାରଣରେ ଚର୍ଚ୍ଚା। ଚୋର ମଚାଏ ସୋର। ସୋନପୁରରୁ ରବୀନ୍ଦ୍ର, ବିନକାରୁ ଦିଲୀପ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।